ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ, ଆପଣମାନେ ଫୁଲ୍ ଏନ୍ଜୟ କରିବେ, ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖିବେ। ତ କାଲି ଆକ୍ଚୁଆଲି ସୋମବାର ଗଲା ନା, ମୁଁ ଭିଡ଼ିଓ କରିଥିଲି, ବଟ୍ ନେଟ୍ ବହୁତ ହି ସ୍ଲୋ ଥିଲା, ଭିଡ଼ିଓ ଜମା ବି ଛାଡ଼ି ହେଲାନି। ତ ଭାବୁଛି କାଲିର ଆଜିର ଭିଡ଼ିଓ ମାନେ ସୋମବାର ଆଉ ମଙ୍ଗଳବାର ଭିଡ଼ିଓ ମିଶେଇକି ଛାଡ଼ିଦେବି। ତ ସେମିତି କାଲି ବିଶେଷ କିଛି ବି ସେମିତି ହେଇନଥିଲା, ଯାହା ସାଧାର ଆଇଟମ୍ ହେଇଥିଲା, ଆଉ ସେମିତି ବିଶେଷ କିଛି ହେଇନଥିଲା। ତ ଏବେ ମୁଁ ମାନେ ଆଜି ବହୁତ ସାରା କାଚାକାଚି ମାନେ କାଚିବାର ଥିଲା ନା, ଏବେ କାଚିକି ଜଷ୍ଟ ଏବେ ଆସିଲି। ତ ଟିକିଲି ଜଷ୍ଟ ପିନ୍ଧିଥିଲି, ସେଟା ସବୁ ଟିକିଲି ମିକିଲି ସବୁ ଉଠେଇ ଦେଲାଣି। ଆଉ ଗରମ ଗରମ ତ ଦେଖ କି ପାଇଁ। ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ, ଆପଣମାନେ ଫୁଲ୍ ଏନ୍ଜୟ କରିବେ ଆଉ ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖିବେ। ତ ଆଜି ହେଉଛି ସୋମବାର, ମୁଁ ଏବେ ରେଡ଼ି ହେଇଗଲିଣି ମନ୍ଦିର ଯିବା ପାଇଁ। ତ ବାବା ସହ ଏବେ ମନ୍ଦିର ଯିବୁ ଆମେ। ତ ଚାଲନ୍ତୁ। ସୋମବାର ସାଧାରେ ରୋଷେଇ ହେଉଛି ଭଜା ଆଉ ଟମାଟୋ ଖଟା ଆଉ ବାଇଗଣ ଭଜା ଆଉ ଅରୁଆ ଭାତ କରିଦେବା। ତ ଏବେ ମନ୍ଦିର ଜଷ୍ଟ ଆସିକି ରୋଷେଇ ଏବେ ଷ୍ଟାର୍ଟ କରିଦେଇଛି ମୁଁ। ଏବେ ସବୁ ତରକାରୀ ରେଡ଼ି ହେଇଗଲାଣି। ଏଠି ବାଇଗଣ ଭଜା, ଟମାଟୋ ଖଟା, ଭଜା, ମିକ୍ସ ଭଜା ଗୋଟେ, ତାପରେ ଏଠି ଡାଲି। ତାପରେ ଏବେ ଯାଉଛି ଅରୁଆ ଭାତ ଟିକେ ବସେଇ ନେବି। ନୂଆ କୋଳି ଆସିଛି, ବଇଁଚ କୋଳି। ତ ଦେଖନ୍ତୁ କେମିତି ଦେଖାଯାଉଛି। ତ ଇଏ ଆଜି ଆସିଲା ବେଳେ ନେଇକି ଆସିଛନ୍ତି, ମୁଢ଼ି ଖାଉଛନ୍ତି ଏବେ। ଦେଖନ୍ତୁ କେମିତି ହେଇଛି, ପୁରା କୋଳି ପୁରା ଟେଷ୍ଟି ଟେଷ୍ଟି। ତ ଇଏ ଏବେ କରୁଛନ୍ତି ଟିକେ ପୁଦିନା ଚଟଣି। ତ ଆସିଲା ବେଳେ ପୁଦିନା ନେଇ ଆସିଥିଲେ। ତ ଏଠି ପୁଦିନାକୁ ମାନେ କାଟିକି ଭଲ ଭାବରେ ଧୋଇ ନେଉଛନ୍ତି। ଏଠି ରସୁଣ, ଗୋଟା ଜିରା, ଅଦା ଆଉ ଟମାଟୋ ଦେଇକି ଭଲ ଭାବରେ ବୋଧେ ଆଜ୍ଞା ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ଚାଲନ୍ତୁ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ତ ଆଜି କରିଛି କାଙ୍କଡ଼ ଚିପ୍ସ, ମାଆଙ୍କର ବହୁତ ଆଲର୍ଜି କାଙ୍କଡ଼ରେ। ତ ଏଠି ପୋଟଳ ଆଳୁକୁ ଭର୍ତ୍ତା କରିଛି, ଏଠି ପପିଆ ଆଳୁ ଝୋଳ ହେଇଛି। ତାପରେ ଏଠି ହେଉଛି ଗୋଟା କଲରା ଫ୍ରାଏ ମସଲା ପୂରେଇକି, ଦେଖନ୍ତୁ ମସଲା ପୂରେଇକି ଗୋଟା କଲରା ଫ୍ରାଏ। ଏତିକି ଆମର ଆଜି ମେନୁ। ସେଠି କାଟିଯିବ ଭଲସେ।
ହୁଁ।
ଧୋଇଛ ବିଲାତିକା?
ହୁଁ। ଧୋଇକି ଖରା ନହେଲେ।
ଦେଖ ମତେ ଦିଅ। ତ ଆମର ଏବେ ପୁଦିନା ଚଟଣି ପୁରା ରେଡି, ପୁରା ୟମି। ଯେତେ ହେଲେ ବି ମୋ ବୋଉ କରିଛନ୍ତି ନା। ତ ମୋର ଏବେ ତରକାରୀ ବାଢ଼ି ନେଇଛି। ମେଞ୍ଚେ ପୁରା ଲୁଗାପଟା ପୁରା ଦୁଇ ଗାଙ୍ଗଲା ପାଖାପାଖି ଲୁଗାପଟା ହବ, କାହିଁକିନା ପାଣି ଆମର ବନ୍ଦ ହେଇଥିଲା, ତେଣୁକରି କାଚି ହେଇନଥିଲା ଲୁଗାପଟା ହେରିକା। ତ ଚାଲନ୍ତୁ ଏବେ ଲୁଗା ହେରିକା ସବୁ ଶୁଖେଇ ନେବା। ବାଜିଗଲାଣି 11:30 ପର୍ଯ୍ୟନ୍ତ, ରୋଷେଇ ବି ଜମା ବି ଷ୍ଟାର୍ଟ ହେଇନି, କିଛି କାମ ବି ହେଇନି। ତ ଚାଲନ୍ତୁ ଏବେ ରୋଷେଇବାସ କରିବା, ଲୁଗା ଶୁଖେଇବା, ତାପରେ ଦେଖିବା କ'ଣ ହେଉଛି ରୋଷେଇବାସ। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ଯାକେ ଦେଖନ୍ତୁ। ଆଉ ଇଏ ଏବେ ଆସୁଛନ୍ତି, ଦେଖି ବାପ ପୁଅଙ୍କର ମସ୍ତି ଚାଲିଛି। ଶୋଇବା ତ ନା ଗନ୍ଧ ନାହିଁ ତାଙ୍କର ବି ନାହିଁ ଆଉ ତା ବାପାଙ୍କର ବି ନାହିଁ।
ଟାଟା କରିଦିଅ, ଟାଟା, ଟାଟା କରିଦିଅ, ଟାଟା କରିଦିଅ ବାବା, ଟାଟା କରିଦିଅ, ଟାଟା କରିଦିଅ।
ଟାଟା କରିଦିଅ ବାବା, କହିଦିଅ ହାଇ,
ସେଇଠି ହାଇ କରିଦିଅ।
ଏଠି କରିଦିଅ ହାଇ। ଆଫା ଦେଇଦିଅ ଗୋଟେ, ବାପାକୁ ଆଫା ଦେଇଦିଅ ନା, ବାପାକୁ ଆଫା ଦେଇଦିଅ ନା।
ଦେ ବାବା ଦେଇଦିଅ ବାବା।
ବାବା ଟିକେ ଟେନସନ୍ ହେଇଯାଉନା, ବାବା ଟିକେ ଟେନସନ୍ ହେଇଯାଉନା। ଓହୋ, ଟେନସନ୍ ହେଇଗଲା ଛୁଆଟା।
ହଁ, ଥାଉ ଥାଉ ଥାଉ। ହଉ ହଉ।
ଇଏ ହଉଛି ଛୋଟ ଭାଣିଜି, ଆ ନାଁ ହଉଛି କି ସବୁ ନା ଜାହ୍ନବିକା। ଇଏ ହଉଛନ୍ତି ବଡ଼, ଇଏ ହଉଛନ୍ତି ଛୋଟ। ଏଇ ଚାହାଁ ତ ମାମା ଟିକେ। ତା ନାଁ ସୋନା, ଆ ନାଁ ରୂପା। ସୋନା ରୂପା।